ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ ପଳାସପାଳ ପଞ୍ଚାୟତର ଡ୍ରାଇଭର କରୁଣାକର ଭାଇ ନଭେମ୍ବର ମାସରେ ଗାଡ଼ି ନେଇ ୱେଷ୍ଟବେଙ୍ଗଲ ଯାଇଥିଲେ। କେନ୍ଦୁଝର ଶୁଆକାଠି ମାଇନ୍ସକୁ ଫେରିବା ବାଟରେ ସଡ଼କ ଦୁର୍ଘଟଣା ଘଟିଥିଲା। ସେଥିରୁ ସଙ୍ଗେ ସଙ୍ଗେ କଟକ ବଡ଼ ମେଡିକାଲକୁ ଚିକିତ୍ସିତ ପାଇଁ ନିଆଯାଇଥିଲା, ହେଲେ ଭାଗ୍ୟ ସାଥ ଦେଲା ନାହିଁ। ନଭେମ୍ବର 17 ତାରିଖ 2024 ମସିହାରେ କରୁଣାକର ଭାଇଙ୍କ ଦେହାନ୍ତ ହୋଇଥିଲା। କେନ୍ଦୁଝର ଜିଲ୍ଲାର ଡ୍ରାଇଭର ଭାଇମାନେ ତାଙ୍କୁ ସମସ୍ତ ମିଶ୍ରିତ ସଞ୍ଚିତ ଫଣ୍ଡରୁ 40,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ହରିଚନ୍ଦନପୁର ବ୍ଲକ ସଭାପତି ମାଣିକ ଭାଇ, ଉପସଭାପତି ସାଗର ଭାଇ, ସମ୍ପାଦକ ବସନ୍ତ ଭାଇ ଏବଂ ଧୁରୁଡ଼ିଆମ୍ବ, ଟାଙ୍ଗିରିଆପାଳ, ରାସୁଳ, ମନୋହରପୁର, ଜାମୁଚୁଡ଼ି, ଠାକୁରପଡ଼ା, ବଡ଼ ପଳାସପାଳ ଜିପିର ଭାଇମାନେ ସମସ୍ତେ ମିଶି ସହଯୋଗରେ ଦେହାନ୍ତ ହୋଇଥିବା କରୁଣାକର ଭାଇଙ୍କ ପରିବାରକୁ ଜିଲ୍ଲାରୁ ଆସିଥିବା ଜିଲ୍ଲା ସହାୟତା ରାଶି 40,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। Bureau report, DD Odisha news.